ଭାରତ ବନ୍ଦ ଯୋଗୁଁ ସର୍ବାଧିକ ହନ୍ତସନ୍ତ ହୋଇଛନ୍ତି ସାଧାରଣ ଲୋକେ। ବସ୍ ନ ପାଇ କିଏ ଅଖିଆ ଅପିଆ ବସ୍ଷ୍ଟାଣ୍ଡରେ ଘଣ୍ଟା ଘଣ୍ଟା ଅଟକିଛି ତ ପୁଣି କିଏ ରେଳ ଷ୍ଟେସନରେ, ପୁଣି କିଏ ଚାଲି ଚାଲି ଘରକୁ ଯାଇଛି। ଏପଟେ ବନ୍ଦ ଯୋଗୁଁ ଆଜି ବିଳମ୍ବରେ ବିଧାନସଭା ଆସିଛନ୍ତି ମୁଖ୍ୟମନ୍ତ୍ରୀ। ବାଇକ୍ରେ ଆସିଛନ୍ତି ମନ୍ତ୍ରୀ, ଚାଲି ଚାଲି ଆସିଛନ୍ତି ବିଧାୟକ ଓ ଅଫିସର। ସେପଟେ ରାଜ୍ୟର କେତେକ ସ୍ଥାନରେ ବନ୍ଦ ବେଳେ ଉତ୍ତେଜନାମୂଳକ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା।
ରେଳ ଷ୍ଟେସନ, ବସ୍ଷ୍ଟାଣ୍ଡ ଓ ବିମାନବନ୍ଦର ଭାରତ ବନ୍ଦ ଯୋଗୁଁ ସବୁଠି ହଇରାଣ ହୋଇଛନ୍ତି ସାଧାରଣ ଲୋକେ। ସକାଳ 6ଟା ପରେ ଭୁବନେଶ୍ୱର ରେଳ ଷ୍ଟେସନରୁ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଥିଲା ଟ୍ରେନ୍ ସେବା। ଉପାୟ ଶୂନ୍ୟ ହୋଇ ଗନ୍ତବ୍ୟସ୍ଥଳକୁ ଯିବାକୁ ଘଣ୍ଟା ଘଣ୍ଟା ଅପେକ୍ଷା କରିଥିଲେ ଯାତ୍ରୀ। ବିମାନବନ୍ଦର ଗେଟ୍ ନିକଟରେ ବି ଦେଖିବାକୁ ମିଳିଥିଲା ସମାନ ଚିତ୍ର। ଏ ଦୃଶ୍ୟ ବରମୁଣ୍ଡା ବସ୍ଷ୍ଟାଣ୍ଡର। ସବୁବେଳେ ବ୍ୟସ୍ତ ଓ ଗହଳି ଚହଳିରେ ଫାଟି ପଡୁଥିବା ବରମୁଣ୍ଡା ଥିଲା ପୁରା ଖାଁ ଖାଁ। ଯେଉଁମାନେ ଅଟକି ଯାଇଥିଲେ ସେମାନଙ୍କ ଦୁର୍ଦ୍ଦଶା ଦୁଇଗୁଣା ହୋଇଥିଲା। ଅପେକ୍ଷାରତ ଯାତ୍ରୀଙ୍କ ଭିତରେ ଅଧିକ ବାରି ହୋଇପଡ଼ିଥିଲେ ଫୁଲବାଣୀରୁ ଆସିଥିବା ଏକ ପରିବାର। ଆସନ୍ତାକାଲି ତାଙ୍କ 10 ବର୍ଷର ପୁଅର କଲିକତାରେ ହାର୍ଟ ଅପରେସନ ପାଇଁ ଦିନ ଧାର୍ଯ୍ୟ ହୋଇଥିଲେ ବି ବନ୍ଦ ଯୋଗୁଁ ସେମାନେ ଏଠି ଅଟକି ଚିନ୍ତାରେ ପଡ଼ିଯାଇଥିଲେ।
ଆଜି ଆସିପାରିବୁନୁ, କାଲିକି ତାର ଆଡ଼ମିସନ୍ ଅଛି। ଆମେ ଆଜି ଯେମିତି ବି ଯିବୁ ବୋଲିକି ପଳେଇ ଆସିଲୁ ରାତିରେ। ଆସିଲା ପରେ ଏଠି ତ ଗାଡ଼ି ମଟର ବନ୍ଦ, ଅସୁବିଧା। ରାତି ଦିନ ସାରା ରହିବୁ, ରାତିରେ ପୁଣି ବାହାରିବୁ ଆଉ।
ଲୋକ ତ ବହୁତ ହଇରାଣ ହେଉଛନ୍ତି, ବହୁତ। କେଉଁଠି କିଏ କେଉଁଠି ପେସେଣ୍ଟ ଅଛି, କ'ଣ ଅଛି, ବହୁତ ହଇରାଣ ଅଛି। ଏ ଗାଡ଼ି ତ ଆସିକି 7ଟାରେ ପହଞ୍ଚିବା କଥା, କିନ୍ତୁ ଆସିକି 4 ଘଣ୍ଟା ଲେଟ୍ରେ ଅଛି।
ବନ୍ଦ ପାଳନ ସତ୍ତ୍ୱେ ଆଜି ବିଧାନସଭା ଓ ସଚିବାଳୟ ଆସିଥିଲେ ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ବିଧାୟକ ଏବଂ ଅଫିସର। ଖୋଦ୍ ମୁଖ୍ୟମନ୍ତ୍ରୀ 4 ମିନିଟ୍ରୁ ଅଧିକ ବିଳମ୍ବରେ ପହଞ୍ଚିଥିଲେ ବିଧାନସଭା। ତେବେ ମନ୍ତ୍ରୀ ଅଶୋକ ପଣ୍ଡା, ନିରଞ୍ଜନ ପୂଜାରୀ ଓ ପୂର୍ତ୍ତ ସଚିବ ନଳିନୀ ପ୍ରଧାନ ଆସିଥିଲେ ବାଇକ୍ରେ। ଏମିତିକି ଏକାଧିକ ସଚିବ ଗୋଟିଏ ଗାଡ଼ିରେ ଆସୁଥିବାର ଦେଖିବାକୁ ମିଳିଥିଲା। ଚାଲି ଚାଲି ବିଧାନସଭା ଆସିଥିଲେ ବିଜେଡି ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ରାସେଶ୍ୱରୀ ପାଣିଗ୍ରାହୀ। ତେବେ ଏଜି ଛକରୁ ସଚିବାଳୟ ଅଭିମୁଖେ ଆସୁଥିବା ବେଳେ ଉନ୍ନୟନ କମିଶନର ଆର୍ ବାଲକ୍ରିଷ୍ଣନଙ୍କୁ ଘେରିଯାଇ ବନ୍ଦ ପାଳନର ନାରା ଦେଇଥିଲେ କଂଗ୍ରେସ କର୍ମୀ।
ଗରିବଠୁ ଧନୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ଏଫେକ୍ଟ ପକେଇଛି। କୌଣସି ଲୋକ ଏଥିରେ ଆଉ ବାଦ ଯାଇନାହାନ୍ତି। ଆଉ ଏଇଟା ବହୁତ କଷ୍ଟଦାୟକ ହେଲାଣି। ତେଣୁ ଏଇ ଯେଉଁ ବନ୍ଦ ହେଇଛି, ବନ୍ଦଟା ସେମାନେ ଏଇଟା ଯୁକ୍ତିଯୁକ୍ତ ବନ୍ଦ ହେଇଛି।
ଭାରତ ବନ୍ଦ ବେଳେ କେତେକ ସ୍ଥାନରେ ସୃଷ୍ଟି ହୋଇଥିଲା କାଁ ଭାଁ ଉତ୍ତେଜନାମୂଳକ ପରିସ୍ଥିତି। ଭୁବନେଶ୍ୱର ସତ୍ସଙ୍ଗ ବିହାର ଛକରେ ପୋଲିସ ପାଟ୍ରୋଲିଂ ଗାଡ଼ିରେ କେହି କଂଗ୍ରେସ ପତାକା ଲଗାଇଦେବାରୁ କିଛି ସମୟ ପାଇଁ ଆନ୍ଦୋଳନକାରୀ ଓ ପୋଲିସ ମଧ୍ୟରେ ବଚସା ହୋଇଥିଲା। ପୁରୀ ଜିଲ୍ଲା କାକଟପୁରରେ କଂଗ୍ରେସ କର୍ମୀ ତହସିଲ ଅଫିସର ତାଲା ଭାଙ୍ଗି ଧସେଇ ପଶି କର୍ମଚାରୀଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ନବରଙ୍ଗପୁରରେ ଜିଲ୍ଲାପାଳଙ୍କ ଅଫିସ ଗେଟ୍ ଭାଙ୍ଗି ଆନ୍ଦୋଳନକାରୀ ଧସେଇ ପଶିଥିବା ବେଳେ ସମ୍ବଲପୁରରେ ଜିଲ୍ଲାପାଳଙ୍କ ପ୍ରକୋଷ୍ଠକୁ ଆସି ଅଫିସ ବନ୍ଦ କରିବାକୁ କହିଥିଲେ କଂଗ୍ରେସ କର୍ମୀ। ବାଲେଶ୍ୱର ରେମୁଣାରେ ମଧ୍ୟ ଗଣ୍ଡଗୋଳ ହୋଇଛି। ତେବେ କାକଟପୁର ଓ ରେମୁଣା ଘଟଣାର ତଦନ୍ତ ଲାଗି 3 ଜଣିଆ କମିଟି ଗଠନ କରିଛନ୍ତି ପିସିସି ସଭାପତି।
ଗୋଟିଏ ଇନକ୍ୱାରି କମିଟି କରୁଛୁ। ଯଦି ସେ ଗଣ୍ଡଗୋଳରେ ଆମେ କଂଗ୍ରେସ ଲୋକ କେହି ସାମିଲ ଥିବେ, ତାହେଲେ ଆମେ ନିଶ୍ଚିତ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। କିଛି ବନ୍ଧୁକୁ ନିଶ୍ଚୟ ଅସୁବିଧା ହେଇଥିବ ଓଡ଼ିଶାର ଜନସାଧାରଣଙ୍କୁ, ସେଥିପାଇଁ ଆମେ ଦୁଃଖିତ। ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ଏହା କରିବା ପାଇଁ ବାଧ୍ୟ।
ତେବେ ଏହି କେତୋଟି ଘଟଣାକୁ ବାଦ୍ ଦେଲେ କଂଗ୍ରେସ କର୍ମୀ ପୂର୍ବ ଧାରା ବଦଳାଇ ଶାନ୍ତିପୂର୍ଣ୍ଣ ହରତାଳ କରୁଥିବା ଦେଖିବାକୁ ମିଳିଥିଲା। ନେତା, ଅଫିସର କି ସରକାରୀ ଗାଡ଼ି ବାଦ୍ ଯେଉଁଠି ସାଧାରଣ ଲୋକେ ଗାଡ଼ିରେ ଆସୁଥିବାର ଦେଖିଥିଲେ, ତତ୍କ୍ଷଣାତ୍ ଗୋଲାପ ଫୁଲ ବଢ଼ାଇ ଦେଇଥିଲେ। Bureau report, ଓଟିଭି।